ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେମାନେ ପଢ଼ିବା ତ୍ରିବିକ୍ରମ ଭଟ୍ଟଙ୍କ ବିଷୟରେ, ଯିଏ ହେଉଛନ୍ତି ଚମ୍ପୁ କାବ୍ୟର ରଚୟିତା। ଏହି ତ୍ରିବିକ୍ରମ ଭଟ୍ଟ ସର୍ବପ୍ରଥମେ ନଳଚମ୍ପୁ ନାମକ ଏକ ପ୍ରସିଦ୍ଧ ଏବଂ ପୂର୍ଣ୍ଣାଙ୍ଗ ଚମ୍ପୁ ଗ୍ରନ୍ଥର ରଚନା କରିଥିଲେ। ଏହି କବିଙ୍କର ସମୟ ହେଉଛି ଦଶମ ଶତାବ୍ଦୀ। ସେ ଦୁଇଟି ଚମ୍ପୁ କାବ୍ୟ ରଚନା କରିଥିଲେ, ଯଥା ନଳଚମ୍ପୁଃ, ମଦାଳସାଚମ୍ପୁଃ। ତା ସହିତ ଗୋଟିଏ ଶିଳାଲେଖ ମଧ୍ୟ ଲେଖିଥିଲେ, ଯାହାର ନାମ ହେଉଛି ନବସାରୀ ଶିଳାଲେଖ। ଏହି ବିଷୟରେ ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ପଢ଼ିବା, ତ୍ରିବିକ୍ରମ ଭଟ୍ଟଙ୍କ ବିଷୟରେ ଜାଣିବା। ତେଣୁକରି ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତ୍ରିବିକ୍ରମ ଭଟ୍ଟଙ୍କ ବିଷୟରେ ତୁମମାନଙ୍କ ମଧ୍ୟରେ ଯେଉଁ ଶଙ୍କା ରହିଛି, ସେହି ଶଙ୍କା ଗୁଡ଼ିକ ମଧ୍ୟ ଦୂର ହୋଇପାରିବ। ଏହା ପୂର୍ବରୁ ଆମେ ଦୁଇ ଜଣ କବିଙ୍କ ବିଷୟରେ ପଢ଼ିଥିଲେ, ଯଥା ମହାକବି କାଳିଦାସ ତଥା ମହାକବି ଶ୍ରୀହର୍ଷ। ଏହି ଦୁଇ ଜଣ କବିଙ୍କ ବିଷୟରେ ପୂର୍ବରୁ ଆମେ ପଢ଼ିଛେ। ତୁମେମାନେ ଯଦି ସେହି ଭିଡ଼ିଓ ଦେଖିନାହଁ, ତେବେ ଏହି ଭିଡ଼ିଓର I ବଟନରେ ମୁଁ ତା'ର ଲିଙ୍କ ଦେଇଦେଇଛି ତଥା ଡେସ୍କ୍ରିପସନ୍ରେ ମଧ୍ୟ ତୁମେମାନେ ଲିଙ୍କ ପାଇପାରିବ। ସେହି ଭିଡ଼ିଓକୁ ଯାଇ ତୁମେମାନେ ଚାହିଁଲେ ଦେଖିପାରିବ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ପଢ଼ିବା ତ୍ରିବିକ୍ରମ ଭଟ୍ଟଙ୍କ ବିଷୟରେ। ଦେଖ, ସିଂହାଦିତ୍ୟଃ ଇତି କସ୍ୟ ନାମାସ୍ତି? ସିଂହାଦିତ୍ୟ କାହାର ନାମ ଅଟେ? ତ୍ରିବିକ୍ରମ ଭଟ୍ଟସ୍ୟ, ରତ୍ନାକରସ୍ୟ, ମାଘସ୍ୟ, ନ କୋପି। ତେବେ ଏହାର ଉତ୍ତର କ'ଣ ହେବ? ତ୍ରିବିକ୍ରମ ଭଟ୍ଟସ୍ୟ ନାମସ୍ତି ସିଂହାଦିତ୍ୟଃ। ତ୍ରିବିକ୍ରମ ଭଟ୍ଟସ୍ୟ ସମୟରସ୍ତି। ତ୍ରିବିକ୍ରମ ଭଟ୍ଟଙ୍କର ସମୟ ହେଉଛି ଦଶମ ଶତାବ୍ଦୀ, ଏକାଦଶ ଶତାବ୍ଦୀ, ନବମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ। ତେବେ ଏହାର ଉତ୍ତର କ'ଣ ହେବ? ଦଶମ ଶତାବ୍ଦୀ। ଦଶମ ଶତାବ୍ଦୀ ହେଉଛି ତ୍ରିବିକ୍ରମ ଭଟ୍ଟଙ୍କର ସମୟ। ତ୍ରିବିକ୍ରମ ଭଟ୍ଟः ଭାରତସ୍ୟ କସ୍ୟ ଭାଗସ୍ୟ ନିବାସୀ? ଭାରତର କେଉଁ ଭାଗର ନିବାସୀ ହେଉଛନ୍ତି ତ୍ରିବିକ୍ରମ ଭଟ୍ଟ? ଦକ୍ଷିଣ ଭାଗସ୍ୟ, ଉତ୍ତର ଭାଗସ୍ୟ, ପୂର୍ବ ଭାଗସ୍ୟ, ପଶ୍ଚିମ ଭାଗସ୍ୟ। ତେବେ ଏହାର ଉତ୍ତର ହେବ ଦକ୍ଷିଣ ଭାଗସ୍ୟ। ଅପସନ୍ ଏ ହେବ ଏହାର ଉତ୍ତର। ତ୍ରିବିକ୍ରମ ଭଟ୍ଟସ୍ୟ ପିତୁଃ ନାମସ୍ତି। ତ୍ରିବିକ୍ରମ ଭଟ୍ଟଙ୍କର ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ଥିଲା ନମାଦିତ୍ୟ। ଅପସନ୍ ଏ ହେବ ଏହାର ଉତ୍ତର। ତ୍ରିବିକ୍ରମ ଭଟ୍ଟସ୍ୟ ପିତାମହସ୍ୟ ନାମସ୍ତି। ତ୍ରିବିକ୍ରମ ଭଟ୍ଟଙ୍କର ପିତାମହଙ୍କର ନାମ କ'ଣ ଅଟେ? ଶ୍ରୀଧରଃ, ଦେବାଦିତ୍ୟଃ, ଦାମୋଦରଃ, ନ କୋପି। ଏହାର ଉତ୍ତର ହେବ ଅପସନ୍ ଏ ଶ୍ରୀଧରଃ। ଶ୍ରୀଧର ହେଉଛନ୍ତି ତ୍ରିବିକ୍ରମ ଭଟ୍ଟଙ୍କର ପିତାମହ। ତ୍ରିବିକ୍ରମ ଭଟ୍ଟସ୍ୟ ଗୋତ୍ର କିମ୍? ତ୍ରିବିକ୍ରମ ଭଟ୍ଟଙ୍କର ଗୋତ୍ର ହେଉଛି ଶାଣ୍ଡିଲ୍ୟଃ, କୌଶିକଃ, ଶାକ୍ତଃ, ଶୈବଃ। ଏହାର ଉତ୍ତର ହେବ ଶାଣ୍ଡିଲ୍ୟଃ। ଶାଣ୍ଡିଲ୍ୟ ନାମକ ବ୍ରାହ୍ମଣ ଗୋତ୍ରରେ ତ୍ରିବିକ୍ରମ ଭଟ୍ଟ ଜନ୍ମଗ୍ରହଣ କରିଥିଲେ। ଆଗକୁ ଦେଖ, ତ୍ରିବିକ୍ରମ ଭଟ୍ଟः କସ୍ୟ ରାଜ୍ୟସଭାୟାं ସଭାପଣ୍ଡିତଃ ଆସୀତ୍? ତ୍ରିବିକ୍ରମ ଭଟ୍ଟ କାହାର ରାଜସଭାର ସଭାପଣ୍ଡିତ ଥିଲେ? ଇନ୍ଦ୍ରରାଜସ୍ୟ, ବ୍ୟାଧରାଜସ୍ୟ, ଗଜରାଜସ୍ୟ, ନ କୋପି। ଏହାର ଉତ୍ତର ହେବ ଅପସନ୍ ଏ ଇନ୍ଦ୍ରରାଜସ୍ୟ। ଇନ୍ଦ୍ରରାଜଙ୍କର ସଭାପଣ୍ଡିତ ଥିଲେ ତ୍ରିବିକ୍ରମ ଭଟ୍ଟ। ସର୍ବପ୍ରଥମ ଚମ୍ପୁ କାବ୍ୟସ୍ୟ ରଚୟିତା କଃ? ସର୍ବପ୍ରଥମ ଚମ୍ପୁ କାବ୍ୟର ରଚୟିତା କିଏ?
ତ୍ରିବିକ୍ରମ ଭଟ୍ଟ, ଆଚାର୍ଯ୍ୟ ବିଶ୍ୱନାଥ, ମମ୍ମଟାଚାର୍ଯ୍ୟ ଭୋଜରାଜ। ସର୍ବପ୍ରଥମ ଚମ୍ପୁ କାବ୍ୟର ରଚୟିତା ହେଉଛନ୍ତି ତ୍ରିବିକ୍ରମ ଭଟ୍ଟ। ଅପସନ୍ 1 ହେଲା ଉତ୍ତର। ସର୍ବପ୍ରଥମ ରଚିତ ଚମ୍ପୁ କାବ୍ୟସ୍ୟ ନାମ କିମ୍? ସବୁଠାରୁ ପ୍ରଥମେ ଲେଖାଯାଇଥିବା ଚମ୍ପୁ କାବ୍ୟର ନାମ କ'ଣ? ନଳଚମ୍ପୁ, ମଦାଳସା ଚମ୍ପୁ, ୟଶସ୍ତିଳକ ଚମ୍ପୁ, ଜୀବନ୍ଧର ଚମ୍ପୁ। ତାହେଲେ ଉତ୍ତର କ'ଣ ହେବ? ନଳଚମ୍ପୁ, ଯାହାକୁ ସର୍ବପ୍ରଥମେ ଲେଖାଯାଇଥିଲା। ଆଗକୁ ଦେଖ, ନଳଚମ୍ପୁଃ ଇତି ଚମ୍ପୁ କାବ୍ୟସ୍ୟ ଅନ୍ୟ ନାମ କିମ୍? ନଳଚମ୍ପୁ ଏହି ଚମ୍ପୁ କାବ୍ୟର ଅନ୍ୟ ଗୋଟିଏ ନାମ କ'ଣ? ଦମୟନ୍ତୀ ଚମ୍ପୁ, ଚମ୍ପୁ ରାମାୟଣ, ନୃସିଂହ ଚମ୍ପୁ, ଭାଗବତ ଚମ୍ପୁ। ତେବେ ଏହାର ଉତ୍ତର କ'ଣ ହେବ? ଦମୟନ୍ତୀ ଚମ୍ପୁ। ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ୍ରିବିକ୍ରମ ଭଟ୍ଟେନ ରଚିତ ଚମ୍ପୁ କାବ୍ୟଦ୍ୱୟସ୍ୟ ନାମ କିମ୍? ନଳଚମ୍ପୁ, ମଦାଳସା ଚମ୍ପୁ ଚ, ଭଗବତ ଚମ୍ପୁଃ, ନୃସିଂହ ଚମ୍ପୁଃ ଚ, ନଳଚମ୍ପୁଃ, ଜୀବନ୍ଧର ଚମ୍ପୁଃ ଚ, ନ କୋପି। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ 1, ନଳଚମ୍ପୁଃ, ମଦାଳସା ଚମ୍ପୁଃ। ଏହି ଦୁଇଟି ଚମ୍ପୁ କାବ୍ୟକୁ ତ୍ରିବିକ୍ରମ ଭଟ୍ଟ ରଚନା କରିଥିଲେ। ତ୍ରିବିକ୍ରମ ଭଟ୍ଟେନ ରଚିତ ଶିଳାଲେଖସ୍ୟ ନାମ କିମ୍? ତ୍ରିବିକ୍ରମ ଭଟ୍ଟ ଯେଉଁ ଶିଳାଲେଖଟିକୁ ଲେଖିଥିଲେ ତାର ନାମ କ'ଣ? ନବସାରୀ ଶିଳାଲେଖ, ଅବନ୍ତୀ ସୁନ୍ଦରୀ, ମୁକ୍ତା ଚରିତ୍ର, ନ କୋପି। ତେବେ ଏହାର କ'ଣ ଉତ୍ତର ହେବ? ନବସାରୀ ଶିଳାଲେଖ। ଏହି ଶିଳାଲେଖଟିକୁ ତ୍ରିବିକ୍ରମ ଭଟ୍ଟ ଲେଖିଥିଲେ। ତେବେ ତ୍ରିବିକ୍ରମ ଭଟ୍ଟ କ'ଣ କ'ଣ ଲେଖିଲେ? ନଳଚମ୍ପୁ, ମଦାଳସା ଚମ୍ପୁ ତଥା ନବସାରୀ ଶିଳାଲେଖ। ଏହି ଗୁଡ଼ିକ ହେଉଛି ତ୍ରିବିକ୍ରମ ଭଟ୍ଟଙ୍କର ରଚନା। ଆଗକୁ ଦେଖିବା। ତ୍ରିବିକ୍ରମ ଭଟ୍ଟସ୍ୟ ଉପାଧିରସ୍ତି। ତ୍ରିବିକ୍ରମ ଭଟ୍ଟଙ୍କର ଉପାଧି କ'ଣ ଅଟେ? ୟମୁନା ତ୍ରିବିକ୍ରମ, ଘଣ୍ଟା ତ୍ରିବିକ୍ରମ, ନଳ ତ୍ରିବିକ୍ରମ, ତାଳ ତ୍ରିବିକ୍ରମ, ନ କୋପି। ତେବେ ଏହାର ଉତ୍ତର କ'ଣ ହେବ? ୟମୁନା ତ୍ରିବିକ୍ରମ। ୟମୁନା ତ୍ରିବିକ୍ରମ ହେଉଛି ତ୍ରିବିକ୍ରମ ଭଟ୍ଟର ଉପାଧି। କବିଃ ତ୍ରିବିକ୍ରମଭଟ୍ଟः କେନ ନାମ୍ନା ପ୍ରସିଦ୍ଧଃ? କେଉଁ ନାମରେ ତ୍ରିବିକ୍ରମ ଭଟ୍ଟ ପ୍ରସିଦ୍ଧ ଅଟନ୍ତି? ଶ୍ଲେଷ କବିଃ, ଉପମା କବିଃ, ରୂପକ କବିଃ, ନ କୋପି। ତାହେଲେ ତାଙ୍କୁ କେଉଁ ନାମରେ ଜଣାଯାଏ? ସେ ହେଉଛନ୍ତି ଶ୍ଲେଷ କବି। ଶ୍ଲେଷ କବି ନାମରେ ତ୍ରିବିକ୍ରମ ଭଟ୍ଟଙ୍କୁ ଜଣାଯାଏ। ତାଙ୍କର ପ୍ରସିଦ୍ଧି ହେଉଛି ଶ୍ଲେଷ କବି ହିସାବରେ। ସେ ତାଙ୍କର କାବ୍ୟ ନଳଚମ୍ପୁରେ ଶ୍ଲେଷକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ତ୍ରିବିକ୍ରମ ଭଟ୍ଟଙ୍କୁ ଶ୍ଲେଷ କବି ରୂପରେ ଜଣାଯାଏ। ତେବେ ଆଗକୁ ଚାଲ ଦେଖିବା। ଆଗକୁ ଆମେ ଦେଖିବା ଏହି ତ୍ରିବିକ୍ରମ ଭଟ୍ଟଙ୍କ ଦ୍ୱାରା ରଚିତ ନଳଚମ୍ପୁ ଏବଂ ମଦାଳସା ଚମ୍ପୁ ବିଷୟରେ ଆଗକୁ ଦେଖିବା। ସେ ଯେଉଁ ରଚନା କରିଛନ୍ତି ନଳଚମ୍ପୁ ତଥା ମଦାଳସା ଚମ୍ପୁ, ତା ବିଷୟରେ ସାମାନ୍ୟ ରୂପରେ ପଢ଼ିବା। ପ୍ରଥମେ ଦେଖିବା ନଳଚମ୍ପୁ। ଦେଖ, ନଳଚମ୍ପୁଃ ଇତି ଚମ୍ପୁ କାବ୍ୟସ୍ୟ ରଚୟିତା କଃ? ନଳଚମ୍ପୁ ଏହି ଚମ୍ପୁ କାବ୍ୟର ରଚୟିତା କିଏ? ଆମେ ଜାଣିଛେ ଏହି ଚମ୍ପୁ କାବ୍ୟର ରଚୟିତା ହେଉଛନ୍ତି ତ୍ରିବିକ୍ରମ ଭଟ୍ଟ। ତ୍ରିବିକ୍ରମ ଭଟ୍ଟ ତାହେଲେ କିଏ? ଚମ୍ପୁ କାବ୍ୟର ରଚୟିତା। ଆଗକୁ ଦେଖ, ନଳଚମ୍ପୁଃ ଇତ୍ୟସ୍ୟ ରଚନା କାଳରସ୍ତି। ନଳଚମ୍ପୁ ଏହାର ରଚନା କାଳ, ରଚନା କରାଯାଇଥିବା ସମୟ କ'ଣ? ଦଶମ ଶତାବ୍ଦୀ, ନବମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ସପ୍ତମ ଶତାବ୍ଦୀ। ନଳଚମ୍ପୁକୁ ତ୍ରିବିକ୍ରମ ଭଟ୍ଟ ଦଶମ ଶତାବ୍ଦୀରେ ରଚନା କରିଥିଲେ। ତେବେ ଉତ୍ତର କ'ଣ ହେଲା? ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ ଦେଖ, ନଳଚମ୍ପୁଃ ଇତି ଚମ୍ପୁ କାବ୍ୟସ୍ୟ ମଙ୍ଗଳାଚରଣମସ୍ତି। ନଳଚମ୍ପୁ ଏହି ଚମ୍ପୁ କାବ୍ୟର ମଙ୍ଗଳାଚରଣ ହେଉଛି ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ, ଆଗମାତ୍ମକ। ତେବେ ଉତ୍ତର କ'ଣ ହେବ? ନମସ୍କାରାତ୍ମକ। ଏହି କାବ୍ୟରେ କବି ନମସ୍କାରାତ୍ମକ ମଙ୍ଗଳାଚରଣ କରିଛନ୍ତି। ନଳଚମ୍ପୁଃ ଇତ୍ୟସ୍ୟ ଉପଜୀବ୍ୟ କାବ୍ୟମସ୍ତି। ନଳଚମ୍ପୁ ଏହାର ଉପଜୀବ୍ୟ କାବ୍ୟ କ'ଣ ଅଟେ? ମହାଭାରତମ୍, ରାମାୟଣମ୍, ମତ୍ସ୍ୟପୁରାଣମ୍, ଭାଗବତମ୍। ଏହାର ଉପଜୀବ୍ୟ କାବ୍ୟ ହେଉଛି ମହାଭାରତମ୍। ମହାଭାରତର ନଳ ଦମୟନ୍ତୀ ଉପାଖ୍ୟାନରୁ ଏହି କ'ଣ ଚମ୍ପୁ କାବ୍ୟଟି ରଚନା କରାଯାଇଛି। ଆଗକୁ ଦେଖ, ନଳଚମ୍ପୁଃ ଇତ୍ୟସ୍ୟ ବିଭାଜନମସ୍ତି। ନଳଚମ୍ପୁ ଏହାର ବିଭାଜନ କିପରି କରାଯାଇଛି? ଉଚ୍ଛ୍ୱାସେଷୁ, ଅଧ୍ୟାୟେଷୁ, ପର୍ବେଷୁ, ଉଲ୍ଲାସେଷୁ। ଏହାର ବିଭାଜନ ଉଚ୍ଛ୍ୱାସେଷୁ, ଉଚ୍ଛ୍ୱାସରେ କରାଯାଇଅଛି। ଅପସନ୍ 1 ହେବ ଏହାର ଉତ୍ତର। ନଳଚମ୍ପୁଃ ଇତ୍ୟସ୍ୟ ଉଚ୍ଛ୍ୱାସ ସଂଖ୍ୟାମସ୍ତି। ନଳଚମ୍ପୁ ଏହି ଚମ୍ପୁ କାବ୍ୟର ଉଚ୍ଛ୍ୱାସ ସଂଖ୍ୟା କେତେ? ସପ୍ତଃ, ଅଷ୍ଟଃ, ନବଃ ତଥା ଦଶଃ। ଏହାର ଉତ୍ତର କ'ଣ ହେବ? ସପ୍ତଃ। 7ଟି ଉଚ୍ଛ୍ୱାସ ରହିଛି ଆମର ନଳଚମ୍ପୁ କାବ୍ୟରେ। ନଳଚମ୍ପୁ କାବ୍ୟସ୍ୟ ନାୟିକା ନାୟକୌ କୌ? ନଳଚମ୍ପୁ କାବ୍ୟର ନାୟକ ଏବଂ ନାୟିକା କିଏ? ଦମୟନ୍ତୀ ନଳୌ, ସୀତା ରାମୌ, ପାର୍ବତୀ ଶିବୌ, ଶକୁନ୍ତଳା ଦୁଷ୍ୟନ୍ତୌ। ତେବେ ଏହାର ଉତ୍ତର କ'ଣ ହେବ? ଦମୟନ୍ତୀ ନଳୌ। ଦମୟନ୍ତୀ ଏବଂ ନଳ ହେଉଛନ୍ତି ନଳଚମ୍ପୁ କାବ୍ୟର ନାୟିକା ଏବଂ ନାୟକ। ଆଗକୁ ଦେଖିବା, ନଳଚମ୍ପୁ କାବ୍ୟେ ବର୍ଣ୍ଣିତଃ ବିଷୟ ଅସ୍ତି। ନଳଚମ୍ପୁ କାବ୍ୟରେ ବର୍ଣ୍ଣିତ ବିଷୟ ହେଉଛି ନଳ ଦମୟନ୍ତ୍ୟୌ ପ୍ରଣୟ କଥା, ଦୁଷ୍ୟନ୍ତ ଶକୁନ୍ତଳାୟାଃ ପ୍ରଣୟ କଥା, ରାମ ସୀତାୟାଃ ପ୍ରଣୟ କଥା ନ କୋପି। ତେବେ ଏଥିରେ କାହାର ପ୍ରଣୟ କଥା ବର୍ଣ୍ଣନା କରାଯାଇଛି? ନଳ ଦମୟନ୍ତ୍ୟୋଃ ପ୍ରଣୟ କଥା ଏହି ନଳଚମ୍ପୁ କାବ୍ୟରେ ବର୍ଣ୍ଣନା କରାଯାଇଅଛି। ନଳଚମ୍ପୁଃ ଇତି କାବ୍ୟେ ପ୍ରୟୁକ୍ତଃ ଅଳଙ୍କାରଃ। ନଳଚମ୍ପୁ କାବ୍ୟରେ ପ୍ରୟୁକ୍ତ ହୋଇଥିବା ଅଳଙ୍କାର ହେଉଛି ଶ୍ଲେଷ, ଉପମା, ୟମକ, ରୂପକଃ। ନଳଚମ୍ପୁ କାବ୍ୟରେ ପ୍ରୟୁକ୍ତ ହୋଇଥିବା ଅଳଙ୍କାର ହେଉଛି ଶ୍ଲେଷ ଅଳଙ୍କାର। ନଳଚମ୍ପୁଃ ଇତି କାବ୍ୟେ ପ୍ରୟୁକ୍ତଃ ରସଃ ସମ୍ଭୋଗ ଶୃଙ୍ଗାରଃ, ବିପ୍ରଲମ୍ଭ ଶୃଙ୍ଗାରଃ, କରୁଣଃ ହାସ୍ୟଃ। ଏହି କାବ୍ୟରେ ସମ୍ଭୋଗ ଶୃଙ୍ଗାର ରସ ରହିଅଛି। ଏହିପରି ଭାବରେ ଆମେମାନେ ନଳଚମ୍ପୁ ବିଷୟରେ ସାମାନ୍ୟ ରୂପରେ ଜାଣିଲେ। ଏବେ ଚାଲ ଅନ୍ୟ ଏକ ଚମ୍ପୁ କାବ୍ୟ ବିଷୟରେ ଜାଣିବା, ଯାହାର ନାମ ହେଉଛି ମଦାଳସା ଚମ୍ପୁ। ଏହି ଚମ୍ପୁ କାବ୍ୟ ବିଷୟରେ ଆମେ ଜାଣିବା। ଦେଖ, ମଦାଳସା ଚମ୍ପୁଃ ଇତ୍ୟସ୍ୟ ରଚୟିତା କଃ? ମଦାଳସା ଚମ୍ପୁର ରଚୟିତା କିଏ? କିଏ ରଚୟିତା? ତ୍ରିବିକ୍ରମଭଟ୍ଟः। ତ୍ରିବିକ୍ରମଭଟ୍ଟ ହେଲେ ମଦାଳସା ଚମ୍ପୁଃ କାବ୍ୟର ରଚୟିତା। ମଦାଳସା ଚମ୍ପୁଃ ଇତ୍ୟସ୍ୟ ନାୟିକା ନାୟକୌ କୌ? ତାର ନାୟିକା ଏବଂ ନାୟକ କିଏ? ମଦାଳସା କୁବଳୟାଶ୍ୱୌ, ଦମୟନ୍ତୀ ନଳୌ, ପାର୍ବତୀ ଶିବୌ, ଶକୁନ୍ତଳା ଦୁଷ୍ୟନ୍ତୌ। ତେବେ ଏହାର ନାୟକ ଏବଂ ନାୟିକା କିଏ? ମଦାଳସା କୁବଳୟାଶ୍ୱୌ। ଏହି ଦୁଇ ଜଣ ହେଉଛନ୍ତି ନାୟକ ଏବଂ ନାୟିକା। ମଦାଳସା ଚମ୍ପୁଃ ଇତ୍ୟସ୍ୟ ଉପଜୀବ୍ୟ ଗ୍ରନ୍ଥରସ୍ତି। ଏହି ମଦାଳସା ଚମ୍ପୁ କାହା କେଉଁଠାରୁ ଆସିଛି? ତାର ଉପଜୀବ୍ୟ ଗ୍ରନ୍ଥ କ'ଣ ଅଟେ? ମାର୍କଣ୍ଡେୟ ପୁରାଣ, ମହାଭାରତମ୍, ରାମାୟଣମ୍, ମତ୍ସ୍ୟ ପୁରାଣମ୍। ତେବେ ଏହାର ଉତ୍ତର କ'ଣ ହେବ? ମାର୍କଣ୍ଡେୟ ପୁରାଣମ୍। ମାର୍କଣ୍ଡେୟ ପୁରାଣରୁ ମଦାଳସା ଚମ୍ପୁ କ'ଣ କାବ୍ୟଟି ରଚନା କରାଯାଇଛି। ଆମର ଏହି ମଦାଳସା ଚମ୍ପୁ କାବ୍ୟଟି ଏବେ ଉପଲବ୍ଧ ନାହିଁ, କିନ୍ତୁ କ'ଣ ନା ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ରାଜା କୁବଳୟାଶ୍ୱ ଏବଂ ତାଙ୍କର ରାଣୀ ମଦାଳସାଙ୍କ ଚରିତ୍ରକୁ ଆଧାର କରି ଏହି କାବ୍ୟଟି ରଚନା ହୋଇଥିବାର ଜଣାଯାଏ। ଏହିପରି ଭାବରେ ଆମେ ଆଜି ତ୍ରିବିକ୍ରମଭଟ୍ଟ ଏବଂ ତାଙ୍କ ରଚନା ଗୁଡ଼ିକୁ ଦେଖିଲେ।
ଯଦି ତୁମେମାନେ ଏହିପରି ଭାବରେ ଭିଡ଼ିଓ ଚାହୁଁଛ, ତେବେ କମେଣ୍ଟ ସେକ୍ସନରେ ଲେଖ ଏବଂ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।